ହ୍ୟାଲୋ, ହାଏ, ନମସ୍କାର। ମୁଁ ସ୍ୱାଧୀନତା welcome କରୁଛି ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଦିନଟି କେମିତି କଟିଲା, ଆସନ୍ତୁ ଦେଖିବା ମୋ ଭିଡ଼ିଓରେ।
ଦିନର ଆରମ୍ଭରୁ ମୁଁ ଚାଲିଲି ଆଣିବା ପାଇଁ ପାଣି, କାହିଁକିନା ସରିଯାଇଥିଲା ମୋ ବୋଟଲରେ ପାଣି। ତାପରେ ମୁଁ କାକୁଡ଼ି, ଗାଜର ସାଲାଡ଼ ଧରି ଚାଲିଲି ମୋ ବୋରିଆ ବିସ୍ତରକୁ ସାଙ୍ଗରେ ନେଇ, ଆଉ ମୋର ଏଇ ସୁନ୍ଦରୀ ସୁନ୍ଦରୀ ମ୍ୟାଡ଼ାମମାନଙ୍କୁ ନେଇ ଚାଲିଲି କଲେଜ। ରାସ୍ତାରେ ଗଲାବେଳେ ଦେଖିଲି ପିଲାମାନେ ଫୁଟବଲ୍ ଖେଳୁଛନ୍ତି। ଆଶା କରିଲି ଯେ ନା, ଆପଣମାନଙ୍କୁ ଯଦି ଦେଖେଇବି ତାହେଲେ ଭଲ ଲାଗିବ, ସେଥିପାଇଁ ଆପଣଙ୍କୁ ଦେଖେଇଦେଲି। ଆଉ ତାପରେ ଚାଲିଲି ଖାଇବା ପାଇଁ। ଆଜି ବ୍ରେକଫାଷ୍ଟରେ ହେଇଥିଲା ଆମର ବରା, ନରମ ନରମ ବରା, ଆଉ ଇଏ କ'ଣ ନା ମଟର ଆଳୁ ତରକାରୀ। ତାକୁ ଖାଇଦେଇ ଶାନ୍ତିରେ ଚାଲିଲି କଲେଜ। କଲେଜରେ ପହଞ୍ଚି ଦେଖିଲି ଗୋଟେ ପିଲାର ବର୍ଥଡ଼େ ଥିଲା। ସେ ଚକୋଲେଟ୍ ଆଉ ମିଠା ଦେଇଥିଲା। ତାକୁ ମନ ଭରି ଶାନ୍ତିରେ ଖାଇଦେଲି। ତାପରେ ହେଇଗଲା ଲଞ୍ଚ ଟାଇମ୍।
ଲଞ୍ଚ ଟାଇମରେ ମୁଁ ମୋର ବୋରିଆ ବିସ୍ତର ଧରିକି, ପାଣି ବୋଟଲ, ଛତା, ସାଲାଡ ଧରିକି ଚାଲିଲି ଖାଇବା ପାଇଁ କ୍ୟାଣ୍ଟିନ। ତାପରେ ଦେଖିଲେ ଯେ କ୍ୟାଣ୍ଟିନରେ ବହୁତ ଲେଟ୍, ଖାଇବା ପାଇଁ ଆମେ ସବୁ ୱେଟ୍ କଲୁ। ଯାହା ହଉ, ଫାଇନାଲି ଆମକୁ ମିଳିଲା ଆଜି ଆମ ଖାଇବା। ଖାଇବାରେ ହେଇଥିଲା ଭାତ, ଡାଲି, ଆଳୁ ଚଟୁଣି, ବିଲାତି ଖଟା, ତା ସହିତ ଗାଜର କାକୁଡିର ସାଲାଡ। ତାପରେ ଆମେ ହସି ହସି ତିନି ଜଣ ମାଙ୍କଡ ଚାଲିଲୁ ରୁମକୁ। ଯାହା ହଉ, ଆମେ ଏମିତି ହସ ମଜା ଖୁସିରେ ଦିନ ବିତି ଚାଲୁ, ଆମେ ଏମିତି ଖୁସିରେ ରହୁ। ହଉ, କଲେଜକୁ ଦେଲୁ ବିଦାୟ, ଟାଟା। ତାପରେ ଆମେ ଚାଲିଲୁ ରୁମକୁ। ଗଲାବେଳେ ରାସ୍ତାରେ ଦେଖିଲେ ଏଠି ବସିଛି ଗୋଟେ ମାଙ୍କଡ। ସିଏ ସର୍ବନାଶ ସବୁ କରିଦବ ବୋଲି ଭାବିକି ମୁଁ ତାକୁ ଘୋଡେଇଲି। ଘୋଡେଇ ଘୋଡେଇ ଏତେ ଥକିଗଲି ଯେ ମୁଁ ଆଜି କାରରେ ମତେ ସାର୍ ନେଇଗଲେ ଡ୍ରପ୍ କରିବା ପାଇଁ ହଷ୍ଟେଲ। ଆରେ, ମଜାକ କରୁଥିଲି, ମୁଁ ଯାଇଥିଲି ମାର୍କେଟ। ଯାହା ହଉ, ତାପରେ ଖାଇଲି ଫ୍ରୁଟି, ଆଇସ୍କ୍ରିମ ଆଉ ଚାଉମିନ। ଦେନ୍ ହେଇଗଲା ନାଇଟ୍ ଟାଇମ୍, ଚାଲିଲି ଡିନର କରିବା ପାଇଁ। ହଁ, ଆଉ ଗୋଟେ କଥା, ସେଇ ଯୋଉ ଯେତିକି ଜିନିଷ ଖାଇଲି ନା, ସେଇଟା ମତେ ଗିଫ୍ଟ ମିଳିଥିଲା। ହଉ ଛାଡନ୍ତୁ, ଚାଲିଲି ଖାଇବା ପାଇଁ। ଆଜି ହେଇଥିଲା ରୁଟି ଆଉ ବୁଟ ଡାଲି ତରକାରୀ, ଡାଲି ଆଉ ଆଚାର। ତାକୁ ମୁଁ ଖାଇଦେଲି ପୁରା ଖୁସିରେ, କାହିଁକି ନା ମୁଁ ଆଜିକାଲି ଟିକେ ବହୁତ କମ ଖାଉଛି ନା।
ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ଦବାଇବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କ ପାଖକୁ ଆସିବ। ରହୁଛି, ଜୟ ଜଗନ୍ନାଥ।